କେନ୍ଦୁଝର ପୋଲିସକୁ ବଡ଼ ସଫଳତା। ଲୁହାପଥର ଚୋରାଚାଲାଣ ରାକେଟର 11 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି କେନ୍ଦୁଝର ପୋଲିସ। ଗତ ମଧ୍ୟରାତ୍ରିରେ ବାମେବାରୀ ଥାନା ନୟାଗଡ଼ ରେଲୱେ ସାଇଡିଂ ନିକଟରୁ ଆଇରନ୍ ଓର୍ ଫାଇନ୍ସ ଚୋରାଚାଲାଣ ହେଉଥିବା ନେଇ ବାମେବାରୀ ପୋଲିସ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇଥିଲା। ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରାଯାଇଥିଲା। ଏଥିରେ ଆଇଆଇସି ତୁରୁମୁଙ୍ଗା, ଆଇଆଇସି ସଦର, ଆଇଆଇସି ଚମ୍ପୁଆଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ଘଟଣାସ୍ଥଳରେ ଚଢ଼ାଉ କରି ଏହି ରାକେଟର ସଦସ୍ୟମାନଙ୍କୁ ପୋଲିସ ଟିମ୍ ଗୋଡ଼ାଇ ଧରିବା ପାଇଁ ଚେଷ୍ଟା କରୁଥିଲା ବେଳେ ଜଣେ ପୋଲିସ ଏଏସ୍ଆଇଙ୍କୁ ଏକ ଆଇରନ୍ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଆକ୍ରମଣ କରିବାକୁ ପଛାଇ ନଥିଲେ ଦୁର୍ବୃତ୍ତ। ତେବେ ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ଅନ୍ୟପଟେ ଦୁଇଟି ଟ୍ରେଲରରେ ଆଇରନ୍ ଓର୍ ଫାଇନ୍ସ ବୋଝେଇ କରି ବାହାର ରାଜ୍ୟକୁ ଚୋରାଚାଲାଣ ପାଇଁ ପଳାଇ ଯାଉଥିବା ବେଳେ ତୁରୁମୁଙ୍ଗା ନିକଟରୁ ଧରିଥିଲା ପୋଲିସ। ଏହି ଚୋରାଚାଲାଣ କାର୍ଯ୍ୟରେ ନିୟୋଜିତ ଗୋଟିଏ ଜେସିବି ମେସିନ୍, ଫାଇନ୍ସ ବୋଝେଇ ଦୁଇଟି ଟ୍ରେଲର, ଗୋଟିଏ ଖାଲି ଟ୍ରକ୍, ତିନୋଟି ମୋଟରସାଇକେଲ, 13ଟି ମୋବାଇଲ ଫୋନ୍, କିଛି ନକଲି ଚାଲାଣ ଏବଂ ୱେ ବିଲ୍ ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଚାରିଜଣ ଡ୍ରାଇଭର ସମେତ ମୋଟ 11 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ବାମେବାରୀ ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ବଡ଼ବିଲ ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟ ସୂଚନା ଦେଇଛନ୍ତି।
ଏସ୍ପି କେଉଁଝର ସାହେବଙ୍କର ତତ୍ତ୍ୱାବଧାନ ଏବଂ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ସେ ଟିମ୍ ଗଠନ କରାଯାଇକି ଆମର ଇମିଡ଼ିଏଟଲି ରେଡ଼୍ କରାଯାଇଥିଲା। ରେଡ଼୍ କରିବା ଭିତରେ ଆମେ ଗୋଟେ ଲୋଡ଼ର, ଦୁଇଟା ଲୋଡ଼ିଂ ପୁରା ଲୋଡ଼୍ ହେଇଥିବା ଆଇରନ୍ ଓର୍ ଟ୍ରକ୍ ଏବଂ ଗୋଟେ ଖାଲି ଟ୍ରକ୍ ଯେଉଁଥିରେ ଅଧା ଲୋଡ଼୍ ହେଇଥିଲା, ତିନିଟା ମୋଟର ସାଇକେଲ ଏବଂ ପ୍ରାୟ ଆମେ 11 ଜଣ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଆମେ 13ଟା ମୋବାଇଲ ଜବତ କରିଛୁ ଏବଂ ତାଙ୍କ ପାଖରେ ଥିବା ଫେକ୍ ଚାଲାଣ ଏବଂ we bill ତାକୁ ବି ଆମେ ଜବତ କରିଛୁ। ସେଥିରେ ଡ୍ୟୁରିଂ ଆମର ଅପରେସନ୍ ସେଥିରେ ଆମେ ଆଇଆଇସି ତୁରୁମୁଙ୍ଗା, ଚମ୍ପୁଆ ଏବଂ ଆଇଆଇସି ସଦରଙ୍କୁ ଭିତରେ ଆମେ ଇନଭଲ୍ଭ କରିଥିଲୁ। ଏବଂ ଏହି ରେଡ଼୍ ବେଳେ ଯେ ଦୁର୍ବୃତ୍ତମାନଙ୍କ ଭିତରୁ ଜଣେ ଆମର ଜଣେ ଏଏସ୍ଆଇକୁ ବି ଆସଲ୍ଟ କରିଥିଲେ। ଆଜି ଆସାମୀମାନଙ୍କର ଆରେଷ୍ଟ ଆଜି ହେଇଛନ୍ତି ଏବଂ ସେ ଆଜି ମାନେ ଫରୱାର୍ଡ଼ ହେବେ। ନୟାଗଡ଼ ରେଲୱେ ସାଇଡ଼ିଂ ପାଖରେ ଚୋରି କରୁଥିଲେ ଏବଂ ପୁରା ଟିମ୍ କରାହେଇକି ତାଙ୍କୁ ଆମେ ତୁରୁମୁଙ୍ଗା ଏରିଆରୁ ବି ତାଙ୍କୁ ଆମେ ଧରି ତାଙ୍କୁ ଆରେଷ୍ଟ କରିଛୁ।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।